ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ହେଇଛି ସନ୍ଧ୍ୟା 6। ଆମେ ଅଛୁ ଭାଇଜାଗ ହୋଟେଲରେ। ତ ଏବେ କ'ଣ ବାହାରୁଛୁ ଏୟାରପୋର୍ଟ। କେଉଁଠିକି ଯିବୁ? ଭାଇଜାଗ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଯାଉଛୁ କୁଆଡ଼େ? ଥାଇଲାଣ୍ଡ। ତ ଟ୍ରିପ୍ ଅଛି, ଅଫିସିଆଲ୍ ଟ୍ରିପ୍ ଥାଇଲାଣ୍ଡକୁ। ଥାଇଲାଣ୍ଡ ଯିବୁ। ତ 4-5 ଦିନର ଟ୍ରିପ୍ ଗୋଟେ ଅଛି। ତ ଯିବା ଥାଇଲାଣ୍ଡ। ଚାଲନ୍ତୁ ମୋ ସହିତ ଆଉ ଦେଖିବା ଥାଇଲାଣ୍ଡରେ ଆମେ ଭଲ ଭଲ ଜାଗା ଏକ୍ସପ୍ଲୋର୍ କରିବା ଆଉ ଦେଖିବା କ'ଣ କ'ଣ ହେଉଛି। ବନିକି ରୁହନ୍ତୁ। ଚାଲନ୍ତୁ ବାହାରିବା, ଛାଡ଼ିବା ରୁମ୍, ବାହାରିବା ଏୟାରପୋର୍ଟ। Let us go. Hotel ହେଇଗଲା ଚେକ୍ ଆଉଟ୍, ଅଭୟ ହୋଟେଲ। ଚલો ଯିବା। ବୋବାଲ ଟ୍ରାଫିକ୍ ଭାଇଜାଗର। ବୋବାଲ ଫୁଚକା, ସୁଇଟ୍ ଇଣ୍ଡିଆ ଫୁଚକା ବୋବାଲ। ଷ୍ଟାର୍ଟ ହେଇଯାଇଛି ବର୍ଷା ଭାଇଜାଗ। ଓହୋ, ଯାଉଛୁ ଏୟାରପୋର୍ଟ। ଗଲୁ ଆସି ଭାଇଜାଗ ଏୟାରପୋର୍ଟ। ଇଣ୍ଡିଗୋ, ଡେଲି ହାଇଦ୍ରାବାଦ, ଡେଲି ହାଇଦ୍ରାବାଦ। ଚାଲନ୍ତୁ। ପୁରା ଏୟାରପୋର୍ଟ। ତ ପହଞ୍ଚିଗଲୁ ଆସି ଭାଇଜାଗ ଏୟାରପୋର୍ଟ। ଚେକ୍ ଇନ୍ ପ୍ୟାକେଜ୍ ଦେବା, ତାପରେ ବୋର୍ଡ଼ିଂ ପାସ୍ ନେବା, ତାପରେ ପଳେଇବା ଇମିଗ୍ରେସନକୁ, ସିକ୍ୟୁରିଟିକୁ। ଚାଲନ୍ତୁ।
Ladies and gentlemen, may I have your kind attention, please? Passengers traveling on AirAsia flight W117, now passing to Bangkok.
Air Asia check in baggage ପଡ଼ିଗଲା ବ୍ୟାଙ୍କକ୍ ଫ୍ଲାଇଟ୍। ତ ଏବେ କ'ଣ କାମ? ଏବେ ହେଉଛି ସିକ୍ୟୁରିଟି ଚେକ୍ ଇନ୍ କରିବା, ତାପରେ ସିକ୍ୟୁରିଟି ଚେକ୍ ଇନ୍ ଆଡ଼କୁ। ଭାଇଜାଗ ହେଇଗଲା, ବ୍ୟାଗ୍ ଡ୍ରପ୍ ହେଇଗଲା ମୋର। ସିକ୍ୟୁରିଟି ଚେକ୍ ଇନ୍ ବାକି ରହିଲା, ଚେକ୍ ଇନ୍ ହେବ। କମ୍ପ୍ଲିଟ୍ ଚେକ୍ ଇନ୍, ବୋର୍ଡ଼ିଂ pass ମିଳିଗଲା। Security check in completed. Let's fly. Vizag International Airport. ଚାଲନ୍ତୁ, ଟାଇମ୍ ଆସିଗଲା, ଯିବା ଗେଟ୍ ନମ୍ବର 8। ପଶିବା ବସ୍ ଭିତରକୁ, ମାନେ ଫ୍ଲାଇଟ୍। ଆସିଗଲୁ ବସ୍ ଭିତରକୁ ଆଉ। ଚାଲ ଚାଲ। ଏୟାର ଏସିଆ। ବସିଗଲୁ ବସ୍ରେ ଆଉ। ପୁରା ଚାଲିଛି ଫ୍ଲାଇଟ୍ ଆଉ। ଲ୍ୟାଣ୍ଡ କରିବା ଆଉ। ପହଞ୍ଚିଗଲୁ ଥାଇଲାଣ୍ଡ।
ท่านผู้มี เกียรติ คะ ขอความกรุณา ตรวจสอบสัมภาระ กระเป๋า สตางค์ โทรศัพท์มือถือ รวมถึงเอก
ଇଣ୍ଡିଆନ୍ ଟାଇମ୍ ଅନୁଯାୟୀ ଅଛି 2:30। ଇଏ ଅନୁଯାୟୀ ହେଉଛି ସକାଳ 4ଟା। ଯିବା। ବାହାରି ଯିବା ଫ୍ଲାଇଟ୍ରୁ। Let's go. Thank you. ଓହୋ, ଆସିଗଲୁ ଏୟାରପୋର୍ଟ ବ୍ୟାଙ୍କକ୍। ଏଠୁ ପୁଣି ଅଛି ଆମର।
ତ ଏବେ ଯିବା ଭିଜା ଅନ୍ ଆରାଇଭାଲ୍। ତ ଇମିଗ୍ରେସନ୍ ହେରିକା ଖତମ। ଖତମ ପରେ ଆସିଗଲୁ ତଳକୁ, ଯିବା ବ୍ୟାଗେଜ୍ କଲେକ୍ଟ କରିବା। ବେଲ୍ଟ ନମ୍ବର 6। ଓହୋ, ତ ଏବେ ଇଣ୍ଡିଆରେ ବାଜିଥିବ 3ଟା, ଏଠି ବାଜିଛି 5:30 ପାଖାପାଖି। ପାଖାପାଖି ଦେଢ଼ ଘଣ୍ଟା, ଏଠି 4:30 ପାଖାପାଖି ହେଇଛି। ଦେଢ଼ ଘଣ୍ଟା ପାଖାପାଖି ଆଗ ପଛ ଟାଇମ୍ ଜୋନ୍ରେ। ଆଉ ଚାଲନ୍ତୁ, ବେଲ୍ଟ ନମ୍ବର 6। ବାह, କାଫି ବଡ଼। ଏଟା ହେଉଛି ବ୍ୟାଙ୍କକର ଡୋନ୍ ମୁଆଙ୍ଗ ଏୟାରପୋର୍ଟ। ଆରଟା ସ୍ୱର୍ଣ୍ଣଭୂମି ଆଉ।
Ginny will do the second batch. First batch already in hotel. Already check in yesterday. Today you have to join together for the conference. Today only the business day for you. You cannot do.
ଏଟା ବ୍ୟାଙ୍କକ୍ ସିଟି। ଆଉ ଏଟା ଇଗ୍ନୋର କରିବେ, ପାଣି ଲାଗିଛି। ବ୍ୟାଙ୍କକ୍। BMW model bus Motors. Bus ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ନା, ସୁପର। ଦେଖନ୍ତୁ, ଆଉ ଗୋଟେ ଆସିଲା। ତ ଆମେ ବ୍ୟାଙ୍କକରୁ ପଟାୟା ଯାଉଛୁ ରୋଡ଼ରେ। ରୋଡ଼ ଜାଗାରେ ଷ୍ଟପେଜ। ମସ୍ତ ପାହାଡ଼ ପାହାଡ଼, ପୁରା ମସ୍ତ ଚକାଚକ ରୋଡ଼ ପୁରା। ତ ଏଣ୍ଟର ହେଇଗଲୁ ଆସିକି ପଟାୟା ସିଟି। ତ ଏବେ ଯିବା ହୋଟେଲ। ବାह, ପଟାୟା ସିଟି ମନ୍ତ୍ର ପୁରା। Good one. ରାଜା ରାଣୀ ଏଠି ବହୁତ ଇଏ କରନ୍ତି।
Hello, สวัสดีค่ะ Good morning. สวัสดีค่ะ Good morning.
ବାह।
One beer can for one person. Open area there, open taxi there. Hotel north in North Pattaya area here. So, for there are very good location because on the beach road and the second road we to him.
Holiday.
Okay. But when you check In already, 6 o'clock to 10:30, so we time for breakfast.
ଆମେ ରହୁଛୁ A1.
10 o'clock they close for the buffet line. That's why you have to go in before, because 10:30 they close. Second floor.
ଭାଇମାନେ, ପହଞ୍ଚିଗଲୁ ଆସିକି ପଟାୟା ରୁମ୍। ଏଇଟା ରୁମ୍। ରୁମ୍ ଟୁର୍ ଦେଉଛି ଆପଣମାନଙ୍କୁ। ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଉ, ପୁରା ଟାୟାର୍ଡ଼। Freshen up, ready, let's go for breakfast. Breakfast ଖାଇ ତାପରେ ଦେଖିବା କ'ଣ ହେଉଛି। Good one.
କାଲି ସକାଳେ ଆସ।
ବିଚ୍ ଆମ ହୋଟେଲ। Good one.
4 ଘଣ୍ଟା ବସିବ।
ସିମେଣ୍ଟ ଖୋଲିବାର ବଢ଼ିଆ ଷ୍ଟାଇଲ୍ ଏଠି।
ବାଲି, ସିମେଣ୍ଟ, ପାଣି। Good one. ବଢ଼ିଆ ହୋଟେଲଟା, A1 hotel, A1 Pattaya. ଚାଲୁ ଆମେ। କ'ଣ ସନସେଟ୍ ହେଉଛି, ମସ୍ତ ସନସେଟ୍। ତ ଏବେ ସରିଲା ଆମର କାମ, ଅଫିସିଆଲ କାମ। ଏବେ ଟାଇମ୍ ହେଲା ଯିବା ବାହାରକୁ। ମସ୍ତ ସନସେଟ୍ ପଟାୟା ବିଚ୍। ଓହୋ, ଚାଲନ୍ତୁ। ତ ଆଜି ଏକ୍ସପ୍ଲୋର ହେବ ପଟାୟା ନାଇଟ୍ ଲାଇଫ୍। ସରିଲା କନଫରେନ୍ସ ଫନଫରେନ୍ସ, ଏବେ ବୁଲା। Street, mangoes and all fruits. ବାह, ବଢ଼ିଆ ସେ ବିକୁଛନ୍ତି। ପଟାୟା ବିଚ୍ ରୋଡ଼ଟା ଏଇଟା ଆଉ ସିଟିର। ଏଇ ହୋଟେଲରେ ଅଛୁ, A1 royal cruise. ପୁରୁଣା ମର୍ସିଡିଜ୍। ଏଇଟା 7-Eleven ସପ୍, ସବୁ ଜିନିଷ ମିଳିବ 7-Eleven। ତ ଟିକେ ପଟାୟା ବିଚ୍ ପାଖରେ ଟିକେ ବସିଛୁ, ଟିକେ ରିଲାକ୍ସ ହେବା, ତାପରେ ଯିବା ଆଉ ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ।
ୱାଟର ଆକ୍ଟିଭିଟି କରିବି କାଲି, ସେ ଯୋଉ ସ୍କୁବା।
ବଢ଼ିଆ ବସିଛି। 11ଟା ପାଖାପାଖି ହେଲାଣି। ୱାକିଂ ଷ୍ଟ୍ରିଟ୍ ଏଇଟା ହେଉଛି, ଭିଡ଼ ୱାକିଂ ଷ୍ଟ୍ରିଟ୍ର ପଟାୟା। ଦେଖୁଛନ୍ତି ତ କି ଭିଡ଼ ରାତି 11ଟା ବେଳେ, ନାଇଟ୍ ଲାଇଫ୍ ଆଉ। ଷ୍ଟ୍ରିଟ୍। ଷ୍ଟ୍ରିଟ୍ କେତେ ଭିଡ଼। ପାର୍କିଂ ଷ୍ଟ୍ରିଟ୍ରେ କ'ଣ ଭିଡ଼! ପଟାୟା ପାର୍କିଂ ଷ୍ଟ୍ରିଟ୍। ତ ପଟାୟା ସିଟି। ଚାଲୁ ରୁମ୍। ପାର୍କିଂ ଷ୍ଟ୍ରିଟ୍ ଫାର୍କିଂ ଷ୍ଟ୍ରିଟ୍ ସବୁ ବୁଲା ହେଇଗଲା। ଚାଲିଲୁ କୋଉଠି? ରୁମ୍। ବସୁଛୁ କୋଉଥିରେ? ଟୁକ୍ ଟୁକ୍। ରାତି 1। This is the Pattaya city, full of beach. ରାତି 1ରେ ବି ନାଇଟ୍ ଲାଇଫ୍ ପଟାୟା। କଷ ସିଟିଟା ରାତି 1ରେ ଇନ୍ the perfect.